ବିଜୁ ଜନତା ଦଳରେ ଏକଦା ସେ ଗୋଟେ ନବୀନ ପଟ୍ଟନାୟକ ସିଧାସଳଖ ଭାବରେ ନବୀନ ପଟ୍ଟନାୟକ ସହିତ ତାର ଆକ୍ସେସ୍ ଥିଲା ଏବଂ ତାଙ୍କର ଯେଉଁ ଆମେ କହୁଛନ୍ତି ପାୱାର କରିଡର ସହିତ ମଧ୍ୟ ତାଙ୍କର ଆକ୍ସେସ୍ ଥିଲା ଏବଂ ସେ ପ୍ରତ୍ୟେକ ସଂଗଠନରେ ବା ମହିଳା ସଂଗଠନରେ ତାଙ୍କୁ ପ୍ରାଧାନ୍ୟ ଦିଆଯାଇଥିଲା। ଗତ ନିର୍ବାଚନରେ ଯେତେବେଳେ ତାଙ୍କୁ ଲୋକସଭା ଟିକେଟ୍ ମିଳିଲାନି ବା ରାଜ୍ୟସଭାକୁ ପଠାଗଲାନି, ବିଭିନ୍ନ କାରଣ ପାଇଁ ସେ ଦଳ ବିରୁଦ୍ଧରେ ଆସିଲେ ବା ଦଳ ତାଙ୍କୁ ସସ୍ପେଣ୍ଡ କଲା। କିନ୍ତୁ ବିଜେଡ଼ିରେ ଯେଉଁମାନେ କାମ କରୁଛନ୍ତି, ବହୁତ ବିଜେଡ଼ି ନେତାଙ୍କ ସହିତ ତାଙ୍କର ସୁସମ୍ପର୍କ ରହିଛି। ସେମାନେ ଅସନ୍ତୁଷ୍ଟ ଥିଲେ ମଧ୍ୟ ବିଜେଡ଼ିରେ ଅଛନ୍ତି, ଯେଉଁ ନେତାମାନଙ୍କ ସହିତ ଶ୍ରୀମୟୀଙ୍କର ସମ୍ପର୍କ ଅଛି। ତେଣୁ ଆସନ୍ତାକାଲି କ'ଣ ଘଟିବ, ବିଜୁ ଜନତା ଦଳରେ କ'ଣ ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି, ଯେହେତୁ ଶ୍ରୀମୟୀ ମିଶ୍ରଙ୍କର ଆକ୍ସେସ୍ ଅଛି, ସେ ଛାତ୍ର ରାଜନୀତିରୁ ଆସିଛନ୍ତି, ଶୈଳବାଳା ଓମେନ୍ସ କଲେଜରେ ସେ ମଧ୍ୟ ଛାତ୍ର ରାଜନୀତି କରୁଥିଲେ, ସଭାନେତ୍ରୀ ହେଇଥିଲେ, ସେତେବେଳେ ନବୀନ ପଟ୍ଟନାୟକକୁ ଗେଷ୍ଟ କରି ନେଇଥିଲେ। ତେଣୁ ବିଜେଡ଼ିରେ ତାଙ୍କର ମଧ୍ୟ ଅନେକ ଗୁଡ଼ିଏ ଯେଉଁ ଲିଙ୍କ ରହିଛି, ଯେଉଁ ଫଳରେ ସେ ସେଇ ରିସୋର୍ସରୁ ତଥ୍ୟ ଗୁଡ଼ିଏ ପାଉଛନ୍ତି। ତେଣୁ ଦେବାଶିଷ ସାମନ୍ତରାୟ ଯେତେବେଳେ ଦଳ ଛାଡ଼ିବେ, ନିଶ୍ଚିତ ଗୋଟିଏ ତାଙ୍କ ଯେଉଁ କିଛି ଟପ୍ ଲେବୁଲର ଆଲୋଚନା ହେଇଥିବ। ଆଲୋଚନା ହେଲା ପରେ ସେ ଜିନିଷଟି ତାଙ୍କର ସ୍ପେଶାଲ କରିଡର ଯେଉଁ ନେତାମାନେ ଅଛନ୍ତି ତାଙ୍କ ପାଖକୁ ସ୍ପ୍ରେଡ୍ ହେଇଥିବ, ସେଇଠୁ ଏ ଖବରଟି ପାଇଥିବେ। ଖବର ପାଇଲା ପରେ ତାକୁ ସେ ଫେସବୁକ୍ରେ, ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି। ସେଇ ଦଳର ନେତାମାନେ ହିଁ ତଥ୍ୟ ଦେଉଛନ୍ତି ଯେଉଁମାନେ ବିଜେଡ଼ିରେ ଅଛନ୍ତି। ନହେଲେ ଶ୍ରୀମୟୀ ମିଶ୍ର ତ ବିଜେଡ଼ି ସହିତ ଆଉ ନାହାନ୍ତି ବା ବିଜୁ ଜନତା ଦଳ ଅଫିସ ବି ଯାଉନାହାନ୍ତି, ନବୀନ ନିବାସକୁ ମଧ୍ୟ ଯାଉନାହାନ୍ତି। ତେଣୁ ସେ ତଥ୍ୟ ପାଉଛନ୍ତି କେମିତି? ଯେଉଁମାନେ ବିଜୁ ଜନତା ଦଳରେ ଅଛନ୍ତି ସେଇମାନେ ତଥ୍ୟ ଦେଉଛନ୍ତି ଶ୍ରୀମୟୀ ମିଶ୍ରଙ୍କୁ, ଯାହାଫଳରେ ସେ ଆଡ଼ଭାନ୍ସ ବା ଆଗୁଆ ତାକୁ ଡିକ୍ଲାର ଦେଇ ଦେଉଛନ୍ତି, ଏହା ଘଟିବାକୁ ଯାଉଛି, ଏହା ଦୁଇ ତିନିଟି କଥାରେ ଆମେ ଦେଖି ସାରିଲେଣି। ତେଣୁ ଇଏ ଯେଉଁ ଦେବାଶିଷ ସାମନ୍ତରାୟ ଯେଉଁ ଦଳ ଛାଡ଼ିଛନ୍ତି, ଏ ଘଟଣାଟି ତାଙ୍କୁ ସେମିତି ତଥ୍ୟ ଦିଆଯାଇଛି। ଯେତେବେଳେ ଆଲୋଚନା ଗୋଟେ ପାର୍ଟି ଭିତରେ ଏଇଟା ଜାଣି ହେବ, ଏଇଟା ଆଗରୁ ନ ଜାଣିଲେ ବି ସେ ଦିନେ ଦୁଇ ଦିନ ଆଗରୁ ଆଲୋଚନା ଚର୍ଚ୍ଚା ହେବ, ଗୋଟେ ଦେବାଶିଷ ସାମନ୍ତରାୟ ଦଳ ଛାଡ଼ିବେ। ତେଣୁ ଶ୍ରୀମୟୀ ମିଶ୍ର ବର୍ତ୍ତମାନ ଯେଉଁ ତଥ୍ୟ ଗୁଡ଼ିକ ଦେଉଛନ୍ତି, ସେ ତଥ୍ୟ ଗୁଡ଼ିକ ଆମେ କହିପାରିବା ତାଙ୍କରି ସେଇ ବିଜୁ ଜନତା ଦଳ ସହିତ ତାଙ୍କର ଯେଉଁ ନେତାମାନଙ୍କ ସହିତ ସୁସମ୍ପର୍କ ଅଛି, ସେଇଠୁ ହିଁ ତଥ୍ୟ ଗୁଡ଼ିକ ଆସୁଛି।